ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମ ଯାହା ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ରେ ପାଠ ପଢ଼ୁଥିଲେ, ତାହାକୁ ପରିବର୍ତ୍ତନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟଠାରୁ ଟିକେ ସମୟକୁ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନେ ମଧ୍ୟ ଏହି କ୍ଲାସେସ୍କୁ ଆଟେଣ୍ଡ କରିପାରିବେ ସ୍କୁଲରୁ ଆସିଲା ପରେ। ତେବେ କେଉଁ ସମୟରେ ଆଟେଣ୍ଡ କରାଯାଇଛି, ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ସବୁକିଛି ମୁଁ ଆପଣମାନଙ୍କ ସାମ୍ନାରେ ରଖି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପିଲାମାନେ, ଯଦି ଆପଣମାନେ ନବମ ଶ୍ରେଣୀରେ ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି ଆଣ୍ଡ ଅନ୍ୟ ପିଲାମାନଙ୍କ ଠାରୁ ସମସ୍ତଙ୍କ ଠାରୁ ଆଗରେ ରହିବାକୁ ଚାହୁଁଛନ୍ତି, ଏହିସବୁର ନୋଟ୍ ମଧ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯେଉଁଟାକି ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ସେଠାରେ ଜଏନ୍ କଲା ପରେ ଆପଣମାନେ ପ୍ରତ୍ୟେକ ଦିନର କ୍ଲାସ୍ର ଭିଡ଼ିଓ ଲିଙ୍କ୍ ପାଇପାରିବେ। ଯଦି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ହେଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ପିଲାମାନେ, ଦେଖିବା କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ ପିଲାମାନେ, ଉତ୍କର୍ଷ କାର୍ଯ୍ୟକ୍ରମର ୟୁଟ୍ୟୁବ୍ ପ୍ରସାରଣର ନୂତନ ସମୟ ଏବେ ନିର୍ଦ୍ଧାରଣ କରାଗଲା। ପୂର୍ବ ସମୟକୁ ପରିବର୍ତ୍ତନ କରିକି ସନ୍ଧ୍ୟା 7ଟାରୁ 7:30 ପର୍ଯ୍ୟନ୍ତ କରାଗଲା, ଯାହାଫଳରେ ଯେଉଁମାନେ ଘରେ ରହୁଛନ୍ତି ସେମାନେ ମଧ୍ୟ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଯେଉଁମାନେ ସ୍କୁଲ ଯାଉଛନ୍ତି, ସ୍କୁଲରୁ ଆସିବା ପରେ ପୁନର୍ବାର ସନ୍ଧ୍ୟା ସମୟରେ ସେମାନେ ନିଜକୁ ନିଜ ୟୁଟ୍ୟୁବ୍ କ୍ଲାସେସ୍ ଦ୍ୱାରା ମଧ୍ୟ ପ୍ରସ୍ତୁତ କରିପାରିବେ। ତେବେ ପିଲାମାନେ, ଚାଲନ୍ତୁ ଆମେ ଦେଖିବା ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ମାଧ୍ୟମରେ ଏହାକୁ ଇନଫର୍ମେସନ୍ ଦିଆଯାଇଛି। ତ ଦେଖିପାରୁଥିବେ ସବଜେକ୍ଟ କ'ଣ ରହିଛି। ଏଠାରେ ସବଜେକ୍ଟ ରହିଛି "Revised timeline for Utkarsh YouTube premiering", ମାନେ ଯେଉଁ ପ୍ରିମିୟର କରାଯାଉଛି କ୍ଲାସେସ୍ ଉତ୍କର୍ଷର, ତାକୁ ରିଭାଇଜ୍ କରାଯାଇଛି। କେତେଟାରୁ କେତେଟା ସମୟକୁ ଦେଖନ୍ତୁ। "With reference to the subject cited above, this is to intimate that in view of the recent opening and holding of physical classes for standard 9 students, there is a requirement for a revision of a timeline for a Utkarsh YouTube premiering. The existing timeline, that is 9:30ରୁ 10ଟା, is not compatible with the school timetable." ଠିକ୍ ଅଛି, ଯେଉଁମାନେ ସ୍କୁଲରେ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ସେମାନଙ୍କ ପାଇଁ କମ୍ପାଟିବୁଲ୍ ହେଉନି, ସେମାନେ ସ୍କୁଲରେ ରହିଯାଉଛନ୍ତି। ହେନ୍ସ, ଯାହାଫଳରେ, under the aforesaid circumstances, the revised timeline for LEP Utkarsh 2021 YouTube premiering has been rescheduled to 7 PM to 7:30 PM. PM ମାନେ ସନ୍ଧ୍ୟା ସମୟର 7ଟା କଥା କହୁଛନ୍ତି। ଠିକ୍ ଅଛି, ସନ୍ଧ୍ୟା 7ଟାରୁ 7:30 ପର୍ଯ୍ୟନ୍ତ ଏହି କ୍ଲାସେସ୍କୁ କରାଯିବ। ତେବେ ପିଲାମାନେ, ଆପଣମାନେ ନିଶ୍ଚିତ ରୁହନ୍ତୁ, ଆଜିଠାରୁ ଆପଣମାନଙ୍କୁ ସନ୍ଧ୍ୟା ସମୟରେ କ୍ଲାସେସ୍ ଦେଖିବାକୁ ମିଳିବ। ତେବେ ପିଲାମାନେ, ଏହିଭଳି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ କନସିଡର କରିପାରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଯଦି ପ୍ରତ୍ୟେକ କ୍ଲାସ୍ର ନୋଟ୍ସ ପାଇବାକୁ ଚାହୁଁଛନ୍ତି ଏବଂ ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ 20ରୁ 20 ମାର୍କ ରଖିବାକୁ ଚାହୁଁଛନ୍ତି, ନିଜକୁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସେଇଠାରେ ଆପଣଙ୍କୁ ଲିଙ୍କ୍ ଦେବା ସହିତ ନୋଟ୍ସ ମଧ୍ୟ ଦେବି। ରହିଲି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much ପିଲାମାନେ। ରହିଲି, ଜୟ ଜଗନ୍ନାଥ।